ମକର ସଂକ୍ରାନ୍ତିର ଅଭିନନ୍ଦନ। ଆଜି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ। ଏହି ପରିପ୍ରେକ୍ଷୀରେ ମକର ସଂକ୍ରାନ୍ତି କହିଲେ ପୁରପଲ୍ଲୀରେ ପିଲାମାନେ ଗୁଡ଼ି ଉଡ଼ାନ୍ତି। ଆପଣମାନେ ଜାଣିଛନ୍ତି, ଗୁଡ଼ି ଉଡ଼େଇବା ଦ୍ୱାରା ଅନେକ କ୍ଷତି ହୁଏ। ପକ୍ଷୀମାନେ ଗୁଡ଼ି ସୂତାରେ କଟିଯାଆନ୍ତି ଏବଂ ଖାଲି ପକ୍ଷୀ ନୁହେଁ, ମଣିଷ ମଧ୍ୟ, ଛୋଟ ପିଲା ମଧ୍ୟ ଅନେକ ସମୟରେ ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ଛୋଟ ପିଲାମାନଙ୍କୁ ନିବେଦନ, ଛାତ ଉପରେ, ଖୋଲା ଛାତରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ଖୋଲା ଛାତରେ ଗୁଡ଼ି ଉଡ଼େଇଲେ ଆପଣ ଜାଣିପାରିବେନି ପିଲାମାନେ କେତେବେଳେ ଗଳି ପଡ଼ିବେ ଛାତରୁ। ଆପଣ ଦୁର୍ଘଟଣାରୁ ବଞ୍ଚିବା ପାଇଁ ହେଲେ ଛାତ ଉପରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ଯଦି ବି ଗୁଡ଼ି ଉଡ଼ାଉଛନ୍ତି, ତାହେଲେ ଖୋଲା ସ୍ଥାନରେ ଉଡ଼ାନ୍ତୁ। ଏବଂ ମୁଁ ତ ସମ୍ପୂର୍ଣ୍ଣ ଭାବରେ କହିବି, ଗୁଡ଼ି ଉଡ଼େଇବା ଆବଶ୍ୟକତା ନାହିଁ। ମକର ସଂକ୍ରାନ୍ତି, ମକର ମିଳନ, ପ୍ରଭୁ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଘରେ ଆନନ୍ଦ ଉଲ୍ଲାସ କରନ୍ତୁ, କିନ୍ତୁ ଏଇ ଗୁଡ଼ି ଉଡ଼େଇବା ଦ୍ୱାରା ଅନେକ ପ୍ରାଣ ନ ଯାଉ। ଜୟ ଜଗନ୍ନାଥ।